ଏକତା, ସୈନିକ ଏକତା।
ମୁଁ Honorary Sub Lieutenant Damodar Maharana, retired from Indian Navy. ମୁଁ 33 ବର୍ଷ ସର୍ଭିସ୍ କରି ଆସିଲି। ତାପରେ ଏବେ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ହେଇଛି ଆମର ସିନ୍ଦୁର ଅପରେସନର, ଭାରତ ପାକିସ୍ତାନ ଯେଉଁ ଲଢ଼େଇ ହେଉଛି, ଏ ସଦରେ ଆମେ ସବୁ ଜାଗୃତ ଅଛୁ। ଯଦି ଆମକୁ ଚାନ୍ସ ମିଳେ, ଯଦି ଆମକୁ ମହାମହିମା ପ୍ରେସିଡେଣ୍ଟ ମ୍ୟାଡ଼ାମ୍ ଯଦି ଆମକୁ ପରମିସନ୍ ଦିଅନ୍ତି, ତାହେଲେ ଆମେ ଯାଇକି ଲଢ଼ିବୁ, ବ୍ୟାକ୍ ସପୋର୍ଟ ଦେବୁ ସୈନିକମାନଙ୍କୁ।
ମୁଁ Indian Army retired Subedar Major Dilip Mohapatra, President, Kalinga League, Cuttack. ବର୍ତ୍ତମାନ ଦୁଃଖର ବିଷୟ ଆଉ ବଡ଼ ଜୋସରେ ବି ଆମେ ଜୋସ୍ ସହିତ କହୁଛୁ, ବର୍ତ୍ତମାନ ଯେଉଁ ଇନସିଡେଣ୍ଟ ହେଇଛି, ଟୁରିଷ୍ଟମାନଙ୍କୁ ମାରିଛନ୍ତି, ଯେଉଁ ସ୍ତ୍ରୀ ସାମ୍ନାରେ ସ୍ୱାମୀକି ନଙ୍ଗଳା କରିକିରି, ତାପରେ ପୁଅ ସାମ୍ନାରେ ବାପାକୁ, ସେଇଟା ବଡ଼ ଦୁଃଖର ବିଷୟ। ଆମେ ଶୁଣିକି ଆମ ରକ୍ତ ଗରମ ହେଇଯାଉଛି। ଯଦିଓ ରିଟାୟାର୍ଡ ହେଲାଣି, ବହୁତ ବର୍ଷ ହେଲା, ବୟସ ହେଲାଣି 75 ବର୍ଷ, ତଥାପି ଏବେ ବି ମୁଁ କହୁଛି, ଯଦି ଆମକୁ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଆମ ସୁପ୍ରିମ କମାଣ୍ଡର ଯଦି ପରମିସନ୍ ଦିଅନ୍ତି, ବର୍ଡ଼ରରେ ଯାଇକି ଏବେ ବି ଲଢ଼ିବୁ ଆମେ। ମୋ ସାଙ୍ଗରେ ବହୁତ ଅଛନ୍ତି, ଆମ ଆସୋସିଏସନ୍ ବହୁତ ଅଛନ୍ତି, ସେମାନେ ଭଲେଣ୍ଟିୟର, ସେମାନେ ଯିବେ ୱିଦାଉଟ୍ ସାଲାରୀ। ୱିଦାଉଟ୍ ସାଲାରୀ ଆମେ ଯିବୁ, ୱିଦାଉଟ୍ ୟୁନିଫର୍ମ ଆମେ ଲଢ଼ିବୁ ଯାଇକି।
କୋଉ ମସିହା ଯୁଦ୍ଧରେ ଆପଣ ସାମିଲ ଥିଲେ?
ହଁ, ଯୁଦ୍ଧ ଯେତେବେଳେ ଆମର କାର୍ଗିଲ ୱାରଟା ହେଇଥିଲା, ସେତେବେଳେ ମୁଁ ଥିଲି। ବାକି IPK ଶ୍ରୀଲଙ୍କାରେ ମୁଁ ଥିଲି। ବାକି ଛୋଟ ମୋଟ ତ ଚାଲିଛି, 12 ବର୍ଷ ରହିଛି ଜେଏଣ୍ଡକେରେ, ଛୋଟ ମୋଟ ଅପରେସନ୍ ଚାଲିଛି ସବୁ ସେଠି। ମୁଁ ନିଜ ହାତରେ ବି ମାନେ ମାରିଛି ନିହାତି ତିନି ଚାରିଟା ଉଗ୍ରବାଦୀ। ଆମ ଟିମ୍ ଯେଉଁ QRT team ମାରିଛି ଆମେ ଯାଇକି।
ସିନ୍ଦୁର ପାଇଁ ଆମେ ତ ଭରପୁର ପ୍ରସ୍ତୁତ ଅଛୁ। ଆଜ ଆମର KL Kalinga Ex Serviceman League ତରଫରୁ ଆମେ ସମସ୍ତେ ସାନଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପୁରା ଦମରେ ଆମେ ଅଛୁ ଯେ ଆମକୁ ଯଦି ମହାମହିମ ରାଷ୍ଟ୍ରପତି ଆମକୁ ଡକାନ୍ତି କିମ୍ବା ଆମକୁ କମାଣ୍ଡିଂ ଅଫିସର ଆମକୁ ଲେଟର ଦିଅନ୍ତି, ତାହେଲେ ଆମେ ପୁରା ଭାବରେ ପ୍ରସ୍ତୁତ ଅଛୁ ଯାଇ ଯୁଦ୍ଧରେ ଲଢ଼ିବା ପାଇଁ। ଆମେ କିଛି ନହେଲେ ବ୍ୟାକ୍ ସପୋର୍ଟ ଆମେ ଦେଇପାରିବୁ। ଆମର ଯିଏ ୟଙ୍ଗ ମାସ୍ ମାନେ ଲଢ଼ୁଛନ୍ତି ବା ତାଙ୍କୁ ଆମେ ହେଲ୍ପ କରିପାରିବୁ ବିଭିନ୍ନ ପ୍ରକାର। ଆଜ୍ ଏ ଏକ୍ସପିରିଏନ୍ସ ହୋଲ୍ଡର ଆମେ କହିପାରିବୁ, ହଁ ଯେ ଟାର୍ଗେଟଟା ଏଇପଟରୁ ଆସୁଛି କି ଏଇ ଦିଗରେ ଆସିବ, ଆମେ ତାକୁ ଡିଟେକ୍ଟ କରି ତାକୁ ଜଣାଇ ଦେଇପାରିବୁ।
ନାଇଁ, ଆମର ଆବଶ୍ୟକତା ପଡ଼ିବ କି ନାହିଁ ତାହା ଭିନ୍ନ କଥା, କିନ୍ତୁ ଆମେ ଦେଖୁଛୁ ଯେ ଯେଉଁ ଦେଶ ପାଇଁ ଆମେ 15, 20, 25 ବର୍ଷ କରି ଏମିତି ସମୟ ଦେଇଛୁ, ସୀମାକୁ ସୁରକ୍ଷା ଦେଇଥିଲୁ, ବର୍ତ୍ତମାନ ଯେତେବେଳେ ଦେଶ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଯାଉଛି, ସେତେବେଳେ ଆମେ ଭାବୁଛୁ ଯେ ଆମେ ମଧ୍ୟ ଆମର ସେବା ଦେଶ ପାଇଁ ଦେବୁ। ଯେଉଁ ସୈନିକମାନେ ଆମର ଯେଉଁ ଜୁନିୟର୍ସ ମାନେ ବର୍ତ୍ତମାନ ଅଛନ୍ତି, ସୀମାକୁ ସୁରକ୍ଷା ଦେଉଛନ୍ତି କି ସ୍ଥଳସେନା, ଜଳସେନା, ବାୟୁସେନାରେ ଅଛନ୍ତି, ଆମେ ଭାବୁଛୁ ଯେ ଆମେ କିଛି ସମୟ ଦେବାକୁ ଚାହୁଁଛୁ। ଆମେ କେବଳ ୟୁନିଫର୍ମ ଓହ୍ଲେଇଛୁ, ବର୍ଦ୍ଦି ଓହ୍ଲେଇଛୁ ସିନା, କିନ୍ତୁ ଆମେ ତୋପ ଚଲେଇବା, ଗୁଳି ଚଲେଇବା କି ମିସାଇଲ୍ ଚଲେଇବା ଆମେ ଆଦୌ ଭୁଲି ନାହୁଁ। ଆମେ ଚାହୁଁଛୁ ତାହାକୁ ବ୍ୟବହାରରେ ଲଗାଯାଉ, ଆମର ଅଭିଜ୍ଞତାକୁ ଉପଯୋଗ କରାଯାଉ। ମହାମହିମ ରାଷ୍ଟ୍ରପତି ଯେ ଭାରତବର୍ଷ ସଶସ୍ତ୍ର ସେନାର ସୁପ୍ରିମ କମାଣ୍ଡର, ଆମେ ତାଙ୍କୁ ଅନୁରୋଧ କରି ଗୋଟେ ଚିଠି ଲେଖିଛୁ ଆଜି କଟକର ଯେଉଁ ଭୂତପୂର୍ବ ସୈନିକମାନେ, ଯେ ଆମକୁ ଅନୁମତି ଦିଆଯାଉ, ଆମେ ପୁଣି ଥରେ ବର୍ଦ୍ଦି ପିନ୍ଧିବୁ। କୌଣସି ବେତନ ମାଗିବୁ ନାହିଁ କି ଅନ୍ୟ କୌଣସି ସେବା ଆମେ ଚାହିଁବୁ ନାହିଁ ଦେଶଠୁ। କେବଳ ଆମେ ଲଢ଼ିବାକୁ ଚାହୁଁଛୁ, ଦେଶକୁ କମ୍ ସେ କମ୍ ଅତି କମ୍ ସମୟ ଭିତରେ ବିଜୟ ସ୍ୱାଦ ଦେବାକୁ ଚାହୁଁଛୁ ଆମେ।